Prahara, joint bronze winner. Gokul. Sub junior male category, gold medal goes to Gajapati. Kondagala.
ଆଜିର କାର୍ଯ୍ୟକ୍ରମ ହେଉଛି ଆମର କ୍ଲୋଜିଂ ସେରେମନି ହେବ, ଯେଉଁଟାକି ଓପନ୍ ଷ୍ଟେଟ୍ ଟାଏକୋଣ୍ଡୋ ଚାମ୍ପିଅନସିପ୍ 2 ଦିନ ହେଲା ଚାଲିଥିଲା, 23, 24। ଏଥିରେ ପାଖାପାଖି ଆମର 15ଟା ଜିଲ୍ଲାରୁ ପାର୍ଟିସିପେଟ୍ କରିଥିଲେ 400ରୁ ଅଧିକା ଷ୍ଟୁଡେଣ୍ଟ। ସୋ ଏଥିରେ ବିଭିନ୍ନ ବର୍ଗର ଖେଳିଥିଲେ, ଆଉ ଯେମିତି ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଦେନ୍ ଆମର ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଆଉ ଅନୁଗୁଳ, ଢେଙ୍କାନାଳ, ସବୁ ପ୍ରାୟ ଜିଲ୍ଲାରୁ ଆସିଥିଲେ ପିଲା, ଖେଳିଥିଲେ। ଖୁସି ଲାଗୁଛି ଯେ ଆଜି ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି। ତ ଏମିତି ଆମେ ଚେଷ୍ଟା କରୁଛୁ ଆଗକୁ ଆହୁରି ଭଲ ହେବ ବୋଲି।
ପିଲାମାନଙ୍କୁ କ'ଣ କହିବେ?
ଆମ ପିଲାମାନଙ୍କୁ ହଁ, ଆମେ ଏଇ ଜିନିଷଟା କ୍ରିଏଟ୍ କରୁଛୁ କାହିଁକି ପିଲାମାନଙ୍କର ଏକ୍ସପିରିଏନ୍ସ ହେବ, ପିଲା ସେ ଲେଭେଲର ମାନେ ପାର୍ଟିସିପେଟ୍ ପାଇବେ, ଆଗକୁ ଯାଆନ୍ତୁ।
ବାହାରୁ ବି ଆସିଛନ୍ତି ସେମାନେ।
ଆମେ ଏଇଭଳିଆ ସୁବିଧା କରିବାକୁ ଚାହୁଁଛୁ। ଆଉ ପିଲାମାନେ ଯେତେ ଅଧିକା ପ୍ରାକ୍ଟିସ୍ କରିବେ, ସେତେ ସକ୍ସେସ୍ ହେବେ। ଏତିକି ହେଉଛି ମୋର କହିବା।
ଆତ୍ମସୁରକ୍ଷା ପାଇଁ ଅନ୍ୟମାନଙ୍କୁ କ'ଣ କହିବେ ସାର୍?
ଆତ୍ମରକ୍ଷା କୌଶଳ ଯେଉଁଟା ଦେଖନ୍ତୁ, ଟାଇକୋଣ୍ଡୋ ଖାଲି ଗେମ୍ ନୁହଁ। ଏଠିରେ ମଧ୍ୟ ସେମାନେ ନିଜ ନିଜକୁ ଆତ୍ମରକ୍ଷା, ସେଲ୍ଫ ଡିଫେନ୍ସ କରିପାରିବେ, ଯେଉଁଥିରେ କି ସମସ୍ତେ ଶିଖିବେ ଆଉ ସେମାନେ ଟେକ୍ନିକାଲି ଷ୍ଟ୍ରଙ୍ଗ ହେବେ ଆଉ ନିଜେ କନଫିଡେନ୍ସଲି ଯୁଆଡ଼େ ଯାଇପାରିବେ ସେମାନେ। ଆଜ୍ଞା।
ସାର୍, ଆପଣଙ୍କ ପରିଚୟଟା ସାର୍?
ମୋ ନାଁ କାର୍ତ୍ତିକ ଚନ୍ଦ୍ର ମହାପାତ୍ର। ମୁଁ ଟାଏ ଫେଷ୍ଟ ବ୍ରହ୍ମପୁରର ଚେୟାରପର୍ସନ୍ ଅଛି। ଆଉ ଆମର 23 ଡିସେମ୍ବର, 24 ଡିସେମ୍ବର 2 ଦିନ ହେଲା ଖେଳ ଚାଲିଛି, ଜାତୀୟ ସ୍ତରୀୟ ପ୍ରତିଯୋଗିତା। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ପ୍ରାୟ 400ରୁ ଅଧିକ ପିଲା ଅଂଶଗ୍ରହଣ କରୁଛନ୍ତି। ଏଥିରେ ଆମର ଫ୍ରେସର, କିଓରେଇକି ଆଉ ପୁମସେରେ ଖେଳ ହେଉଥିଲା, କମ୍ପିଟିସନ୍ ହେଉଛି। ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଇବେ, ସେମାନଙ୍କୁ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ତା ସହିତ ଯେଉଁମାନେ ଭଲ ଖେଳିବେ, ସେମାନଙ୍କୁ ଆଗକୁ ଭଲ ଟ୍ରେନିଂ ଦେଇ ଆମେ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ଏବଂ ଆନ୍ତର୍ଜାତିକ ସ୍ତରୀୟ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଆମେ ଭାଗ ନେବାର ସୁଯୋଗ ଦେବୁ ଏବଂ ପିଲାଙ୍କର କୃତିତ୍ୱ ଅର୍ଜନ କରି ସେମାନେ ଆମ ଦେଶ ପାଇଁ ନାଁ ରଖିବା ପାଇଁ ମୋର ଆଶା ଏବଂ ବିଶ୍ୱାସ।